ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ଏ କେବେ ସପନର ବଣିକ ମୁଁ, ଏ କେବେ କଳଙ୍କିତ ନାୟକ ମୁଁ। ମୁଁ ଏମିତି ପ୍ରେମିକଟିଏ, ପ୍ରେମ ମୋ ପାଇଁ ବଡ଼ ଅବୁଝା, ପ୍ରେମ ମୋ ପାଇଁ ବଡ଼ ଅବୁଝା। ନାଇଁ ମ, ଏଇଠି ଗୋଟେ ନାଚିବାକୁ ଇଚ୍ଛା ହଉନି। କ'ଣ ଏଇଟା ଗୋଟେ ଅନ୍ଧାରିଆ ଘରଟା? ଇଏ ମୁଁ କ'ଣ ଭୁଲ ଜାଗାକୁ ପଳେଇ ଆସିଲି କି?
ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କରୁଛନ୍ତି ଆଜ୍ଞା?
ତମକୁ ଖୋଜୁଛି, କିଏ କହୁଛ, କୋଉଠି କହୁଛ?
ଆମେ ହେଲୁ ପ୍ରଶ୍ନକର୍ତ୍ତା। ଆମେ କୋଉଠି ସେ କଥା ଜାଣିବା କିଛି ଦରକାର ନାହିଁ।
ଆଶ୍ଚର୍ଯ୍ୟ କଥା, ତମ ସାଙ୍ଗରେ ମୁଁ କଥା ହେବି, ତମେ କୋଉଠୁ କଥା ହବ ମୁଁ ଜାଣିବିନି? ତମେ ସାମ୍ନାକୁ ଆସୁନ।
ଆମକୁ ଆପଣ ଦେଖିପାରିବେନି। ଆମ କଥା ଆପଣଙ୍କୁ ଶୁଭୁଛି, ସେତିକି ଯଥେଷ୍ଟ।
ଓକେ, ମୋତେ ଏଠି କ'ଣ ପାଇଁ ଇନଭାଇଟ୍ କରିଥିଲ?
ଆପଣ ଆଜି ପାଇଁ ଆମ ଅତିଥି।
ହଁ, ଏଇଟା କିଛି ନୂଆ କଥା ନୁହଁ। ମୁଁ ଏମିତି ଅନେକ ଜାଗାକୁ ଅତିଥି ହେଇକି ଯାଇଛି।
ଏବେ ଆମ ଅତିଥି ଆସନରେ ବସିଯାଆନ୍ତୁ।
ଏଇଟା ଆପଣଙ୍କର ଅତିଥି ଆସନ?
ଆଜ୍ଞା।
What kind of guest seat ଏଇଟା?
You may call that a hot seat also.
Hot seat?
Yes.
Okay. ତାପରେ?
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
କାଇଁ ମୋ ପରିଚୟ ମୁଁ କାହିଁକି ଦେବି? ମୋ ପରିଚୟ ଆପଣ ଦେଉନାହାନ୍ତି।
ଆଜ୍ଞା, ଆମର ନିୟମ, ଏଠି ଅତିଥି ତାଙ୍କ ନିଜ ମୁହଁରେ ନିଜର ପରିଚୟ ପ୍ରଦାନ କରନ୍ତି।
Okay, myself Debabrata Mishra, son of Kamalakanta Mishra, reside at Suryanagar, Bhubaneswar.
ଆଚ୍ଛା ଦେବବ୍ରତ ବାବୁ, ଆପଣ କ'ଣ କରନ୍ତି?
I am a builder. ମୋର କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି।
କନଷ୍ଟ୍ରକ୍ସନ୍ କମ୍ପାନୀ ଆପଣଙ୍କର ଅଛି ମାନେ ଚଳଣି ବି ଖୁବ୍ ଭଲ ଥିବ।
ଅବଭିୟସଲି, ପୁରା ରାଜକୀୟ ଶୈଳୀର ଚଳଣି ଆମର। ବିରାଟ କାୟ ବଙ୍ଗଳା, ମୁଁ ମର୍ସିଡିଜ୍ ଗାଡ଼ି ଚଢ଼େ।
ଆଚ୍ଛା ଦେବବ୍ରତ ବାବୁ, ଆପଣ ଯେଉଁ ମର୍ସିଡିଜ୍ ଗାଡ଼ି ଚଢ଼ୁଛନ୍ତି, ସେ ଗାଡ଼ି ଆପଣଙ୍କ ନିଜର?
ମାନେ?
ମାନେ ଆପଣ ସେ ଗାଡ଼ି ନିଜେ କିଣିଥିଲେ?
ହଁ। ଓ ମମ୍ମି, ମମ୍ମି, କ'ଣ ଏଇଟା ଦେଖନ୍ତୁ, ଆପଣଙ୍କର ଏ ସିଟ୍ଟା ମାନେ ଚାର୍ଜ ହେଇଗଲା ନା କ'ଣ ଦେଖନ୍ତୁ।
ଆପଣ କିଛି ମିଛ କହିଲେ କି ସାର୍?
ମୁଁ କହୁଛି ଆପଣଙ୍କ ସିଟ୍ଟା ଚାର୍ଜ ହେଇଗଲା ନା କ'ଣ, ଆପଣ କହୁଛନ୍ତି ମିଛ କହିଲେ କି ସାର୍?
ଆଜ୍ଞା, ଆମ ଅତିଥି ମିଛ କହିଲେ ଆମ ଅତିଥି ଆସନ ଚାର୍ଜ ହେଇଯାଏ।
କ'ଣଟା ମୁଁ ମିଛ କହିବି? କ'ଣ ପାଇଁ ମୁଁ ମିଛ କହିବି? ଆପଣ ମୋ ଗାଡ଼ିର କାଗଜପତ୍ର ଦେଖିପାରନ୍ତି।
ଆମର କାଗଜପତ୍ର ଦେଖିବାର କିଛି ଆବଶ୍ୟକତା ନାହିଁ, ଆପଣ ନିଜେ କହୁନାହାନ୍ତି।
ମୁଁ ତ କହିଲି, ଆଉ କ'ଣଟା କହିବି ଆପଣ?
ଯାହା କହିବେ ବସିକି କୁହନ୍ତୁ ସାର୍। ଗାଡ଼ିର କାଗଜପତ୍ର ଆପଣଙ୍କ ନାଁରେ ସିନା ଅଛି, ହେଲେ ଗାଡ଼ିର ଭାଲ୍ୟୁ କ'ଣ ଆପଣ ପେମେଣ୍ଟ କରିଥିଲେ?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ।
ମୁଁ ପଚାରୁଛି, ଆପଣ ସେ ଏମାଉଣ୍ଟଟା ପେମେଣ୍ଟ କରିଥିଲେ?
ହଁ। ଓ ଡାଡି, ଡାଡି, ମମ୍ମି, କ'ଣ ଏଗୁଡ଼ା ସବୁ ଚାଲିଛି ଆପଣଙ୍କର ଏଠି?
ମୁଁ ପଚାରୁଛି, ଆପଣଙ୍କ ଗାଡ଼ିର ଏମାଉଣ୍ଟ ପେମେଣ୍ଟ କରିଥିଲେ କି? ଆପଣ କହୁଛନ୍ତି ହଁ।
ଦେଖନ୍ତୁ, ଗାଡ଼ି ମୋର, ଗାଡ଼ି ମୋ ନାଁରେ, ଗାଡ଼ି ଚଢ଼ୁଛି ମୁଁ, ଗାଡ଼ିର କାଗଜପତ୍ର ମୋ ନାଁରେ, ଆଉ କ'ଣ ପେମେଣ୍ଟ କରିବ ଆଉ କିଏ ଆସିକି?
ମାନେ ଆମ କହିବା କଥା, କାଳେ କେହି ଆପଣଙ୍କୁ ଗିଫ୍ଟ କରିଥାଇପାରେ କିମ୍ବା ଶ୍ୱଶୁର ଘର ଲୋକ ଆପଣଙ୍କୁ ଗିଫ୍ଟ କରିଥାଇ ପାରନ୍ତି।
ଏକ୍ଜାକ୍ଟଲି, ଅବଶ୍ୟ ଶ୍ୱଶୁର ଘର ମୋତେ ସେଇଟା ଗିଫ୍ଟରେ ଦେଇଥିଲେ।
ହଉ, ଏଥର ବସି ପଡ଼ନ୍ତୁ ସାର୍।
କ'ଣ ଏଇଟାରେ ବସିବ? ଏଇଟା କ'ଣ ଗୋଟେ ଗେଷ୍ଟ ସିଟ୍? ଏଇଟା ଗୋଟେ ବସିବା ପାଇଁ କିଛି ଗୋଟେ କମ୍ଫର୍ଟେବୁଲ୍ ହେଉନି। ଏଇଟା ଗୋଟେ କ'ଣ ବସିବ ଏଇଟାରେ?
ଆଚ୍ଛା ଦେବବ୍ରତ ବାବୁ, ଆପଣଙ୍କ ଶ୍ୱଶୁର ଘରଟା କୋଉଠି?
ମୋ ଶ୍ୱଶୁର ଘର ହେଲା ଗଞ୍ଜାମ।
ତା ମାନେ ଦେବବାବୁ, ଆପଣଙ୍କ କହିବା ମୁତାବକ ଆପଣଙ୍କ ଶ୍ୱଶୁର ଘର ଗଞ୍ଜାମ, ସେମାନେ ଆପଣଙ୍କୁ ଏଇ ମର୍ସିଡିଜ୍ ଗାଡ଼ିଟା ଗିଫ୍ଟ ଦେଇଥିଲେ।
What nonsense!
କ'ଣ ହେଲା ଦେବବ୍ରତ ବାବୁ?
ଆପଣ ଜାଣି ଜାଣି ମୋତେ କରେଣ୍ଟ ଚାର୍ଜ କରାଉଛନ୍ତି।
ଆମେ ଜାଣି ଜାଣି କରେଣ୍ଟ ଦଉନାହୁଁ, ବରଂ ଆପଣ ଜାଣି ଜାଣି କରେଣ୍ଟ ଖାଉଛନ୍ତି।
ମୁଁ ତ କହିଲି ମୋ ଶ୍ୱଶୁର ଘର।
ଉତ୍ତେଜିତ ହୁଅନ୍ତୁ ନାହିଁ, ବସନ୍ତୁ।
ନୋ ନୋ, ମୁଁ ଆଉ ଏଠି ବସିପାରିବିନି। ଏ ପ୍ରୋଗ୍ରାମ ଆପଣ କ୍ଲୋଜ୍ କରନ୍ତୁ।
ସେମିତି ହେଇପାରିବନି ଆଜ୍ଞା।
ହେଇପାରିବନି? ମୁଁ ରହିଲେ ତ ହବ, ମୁଁ ଏଠି ରହିପାରିବିନି।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଏଗୁଡ଼ାକ ଠିକ୍ ବିହେଭିୟର କରୁଛନ୍ତି ଆପଣ?
ଆମ ବିହେଭିୟରରେ କିଛି ଭୁଲ ନାହିଁ ଆଜ୍ଞା।
ଆପଣ ସତ ସତ କହିଦେଲେ କିଛି ବି ହେବନି।
ମୁଁ କାହିଁକି ମୋ ବାବଦରେ ଆପଣଙ୍କୁ ସବୁ କଥା କହିବି ହୋ?
କହିବାକୁ ପଡ଼ିବ ଆଜ୍ଞା, ନହେଲେ ଆପଣ ଏଠୁ ଯାଇପାରୁନାହାନ୍ତି।
ଓ ଗଡ୍, ଓକେ, ଶୁଣିବ ତ?
ଯାହା କହିବେ ବସିକି କହିବାକୁ ପଡ଼ିବ। କୁହନ୍ତୁ।
ଯେ ପ୍ରକୃତ କଥା ହେଲା, ମୁଁ ପ୍ରଥମେ କଟକ ନିଆଳିରେ ମ୍ୟାରେଜ୍ କରିଥିଲି। ସେମାନେ ମୋତେ ଏ ମର୍ସିଡିଜ୍ ଗାଡ଼ିଟା ମୋତେ ଦେଇଥିଲେ।
ଗାଡ଼ି ସହ ଆଉ କିଛି ଟଙ୍କା ସୁନା ତ ଦେଇଥିବେ ଆଜ୍ଞା?
ହଁ, ଆରେ ତାଙ୍କ ଝିଅ ଆସି ଆମ ଘରେ ମହାରାଣୀ ଭଳି ଚଳିବ, ସେମାନେ କ'ଣ ଦିଅନ୍ତେନି କି?
ତା ମାନେ ଆପଣ ଏଗୁଡ଼ାକ ଡିମାଣ୍ଡ କରିକି ଆଣିଥିଲେ ଆଉ ସବୁକୁ ଆପଣଙ୍କ ନାଁରେ କରିନେଇଛନ୍ତି। ଚୁପ୍ ରୁହନ୍ତୁନି, ଉତ୍ତର ଦିଅନ୍ତୁ।
ହଁ, ଆପଣ ଯାହା କହୁଛନ୍ତି ସେଇଟା ଠିକ୍।
କିନ୍ତୁ ଆପଣ କହିଲେ ଯେ ଗଞ୍ଜାମ ଆପଣଙ୍କ ଶ୍ୱଶୁର ଘର, ଆଉ ସେଇଟା ବି ଠିକ୍, କାରଣ ଆପଣ କରେଣ୍ଟ ମାରିନାହିଁ।
ହଁ, ଗଞ୍ଜାମ ମୋ ଶ୍ୱଶୁର ଘର।
ଆପଣ କ'ଣ ପ୍ରଥମେ ନିଆଳିରେ ବାହା ହେଇଥିଲେ, ତାପରେ ଗଞ୍ଜାମରେ ସେକେଣ୍ଡ ମ୍ୟାରେଜ କଲେ?
ହଁ, ନୋ ନୋ ନୋ।
ତାହେଲେ ବସନ୍ତୁ ଆଉ ୟେସ୍ଟା କ'ଣ କୁହନ୍ତୁ।
ମାନେ ଏ ଦୁଇଟା ମ୍ୟାରେଜ୍ ଭିତରେ ମୁଁ ଆଉ ଗୋଟେ ମ୍ୟାରେଜ୍ କରିଥିଲି, ସେ ଶୀତଲ ବୋଲି ଝିଅଟିଏ, ମୁଁ ତାକୁ ମ୍ୟାରେଜ୍ କରିଥିଲି।
ତା ମାନେ ଗଞ୍ଜାମରେ ଆପଣ ଥାର୍ଡ ମ୍ୟାରେଜ କରିଛନ୍ତି?
ହଁ।
କିନ୍ତୁ କାହା ସହ ଆପଣଙ୍କ ଛାଡ଼ପତ୍ର ବି ହୋଇନାହିଁ?
ନା।
ଆଚ୍ଛା ଦେବବ୍ରତ ବାବୁ, କହିବେ କି ଆପଣ ପ୍ରଥମ ପତ୍ନୀକୁ କାହିଁକି ଛାଡ଼ିଲେ?
ଖାଲି ଛାଡ଼ି ନାହିଁ, ତାକୁ ମାରଧର କରିକି ତାପରେ ଛାଡ଼ିଛି।
ଖାଲି ମାରଧର କରିନାହାନ୍ତି, ଆପଣ ଡ୍ରିଙ୍କସ୍ କରିକି ମାରଧର କରିଛନ୍ତି, ରାଇଟ୍?
ରାଇଟ୍।
କ'ଣ ଏମିତି ହେଲା ଯେ ଆପଣ ଯାହାକୁ ହାତ ଧରି ବାହା ହେଇଥିଲେ ତାକୁ ମାରଧର କରି ଘରୁ ବାହାର କଲେ?
ଯଦି ଆପଣଙ୍କ ପତ୍ନୀ ଆପଣଙ୍କୁ ମ୍ୟାରେଜ୍ କରିସାରିବା ପରେ ଅନ୍ୟ କାହାର ସନ୍ତାନକୁ ଗର୍ଭରେ ଧରେ, ଆପଣଙ୍କୁ କେମିତି ଲାଗିବ?
ତା ମାନେ ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ ଆଉ କାହାର ସନ୍ତାନ ନିଜ ଗର୍ଭରେ ଧାରଣ କରିଥିଲେ?
ତାକୁ ମୁଁ ଟାଣି ଟାଣିକି ଡକ୍ଟର ପାଖକୁ ନେଲି। ମୁଁ କହିଲି ମେଡିସିନ ଖା, ଗର୍ଭ ନଷ୍ଟ କର, ମାନିଲାନି, ବାଡ଼େଇକି ନେଇକି ତା ବୋପା ଘରେ ଛାଡ଼ି ଦେଇକି ଆସିଲି।
ହଁ, ସବୁ ଆମେ ଜାଣିପାରୁଛୁ, ଆପଣ ଠିକ୍ କହୁଛନ୍ତି। ପ୍ରକୃତରେ କ'ଣ ଆପଣ ଜାଣିଥିଲେ ଯେ ସେ ସନ୍ତାନ ଆପଣଙ୍କର ନୁହେଁ, ସେଥିପାଇଁ ଆପଣ ଏମିତି କଲେ?
ଆଉ ମୁଁ ଜାଣିପାରିବିନି? ମମି, ମମି, ଡାଡି।
ଏଇଥିରୁ ଜଣାପଡ଼ିଲା ଆପଣ ମିଛ ଦୋଷାରୋପ କରି ପ୍ରଥମ ପତ୍ନୀକୁ ଛାଡ଼ିଛନ୍ତି, ଠିକ୍?
ହଁ, ଠିକ।
ଏଥର ଉଠନ୍ତୁ ଆଉ ବସନ୍ତୁ। ବସନ୍ତୁ। ଖାଲି ସେତିକି ନୁହେଁ, ମୋ ନାଁରେ ଯଦି କୋଉଠି ଅଭିଯୋଗ କରିବ ତେବେ ମୁଁ ଜୀବନରୁ ମାରିଦେବି, ବମିଂ କରି ଉଡ଼େଇ ଦେବି ବୋଲି ଆପଣ ଶ୍ୱଶୁରଙ୍କୁ ଆପଣ ଥ୍ରେଟନିଂ ଦେଇଛନ୍ତି, ଠିକ୍?
ହଁ, ଠିକ।
ଏଥର ସମ୍ପୂର୍ଣ୍ଣ କଥା ଆପଣ କୁହନ୍ତୁ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ମୁଁ ଟିକେ ଭାରି ରସିକିଆ କିସମର ଲୋକଟିଏ। ମାନେ ଅୟସରେ ଜୀବନ ବିତେଇବା ମୋର ହେଉଛି ଏକମାତ୍ର ଲକ୍ଷ୍ୟ। ମାନେ ପୁଳା ପୁଳା ଟଙ୍କା, ସୁନା, ଗାଡ଼ି ଆଉ ସୁନ୍ଦରୀ ଝିଅମାନଙ୍କ ପାଖରେ ମୋର ହେଉଛି ଲୋଭ।
ସେଇଥିପାଇଁ ଆପଣ ଡିଭୋର୍ସ ନ କରି ଗୋଟେ ପରେ ଗୋଟେ ମ୍ୟାରେଜ କରିଚାଲିଛନ୍ତି।
ଆଉ ଡିଭୋର୍ସ କରିଦେଲେ ସେ ଯାହା ଆଣିଥିବ ସେଗୁଡ଼ା ସବୁ ନେଇଯିବ ନା।
ହେଲେ ଏଥିରେ ଆପଣଙ୍କ ବାପା ମା କେହି ବିରୋଧ କରନ୍ତିନି?
ବିରୋଧ କ'ଣ କରିବେ ଆଜ୍ଞା, ବରଂ ମୋ ଡାଡି ମମି ମୋତେ ଏଟାକୁ ସପୋର୍ଟ କରନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ସେକେଣ୍ଡରେ ଯେଉଁଟାକୁ ମ୍ୟାରେଜ୍ କରିଥିଲି, ସିଏ ଟିକେ କମ୍ ଯୌତୁକ ଆଣିଥିଲା। ସେଥିପାଇଁ ମୋ ମମି ତାକୁ ବହୁତ ଟର୍ଚର କରେ, ଆଉ ଅଧିକ ଟଙ୍କା ନ ଆଣିଲେ ତୁ ସ୍ୱାମୀ ସହିତ ମିଶି ପାରିବୁନି ବୋଲି ବି ସିଧା କହିଦିଏ।
ଆପଣଙ୍କୁ ଏଗୁଡ଼ା ଭାରି ଖୁସି ଲାଗେ?
ମୋର କ'ଣ, ମୁଁ ଜାଣିଛି ଜଣେ ଗଲା ମାନେ ପୁଣି ଆଉ ଜଣେ ଆସିବ, ପୁଣି ନୂଆ ମାଲ, ନୂଆ ଯୌତୁକ, ନୂଆ ଟଙ୍କା, ନୂଆ ସୁନା, ନୂଆ ଝିଅ, ପୁଣି ମୋର ଅୟସ ଭରା ଜୀବନ ପୁଣି ଚାଲିବ।
ଦେବବ୍ରତ ବାବୁ, ନିଜର ଅୟସ ପାଇଁ ଆପଣ ଗୋଟେ ପରେ ଗୋଟେ ମ୍ୟାରେଜ କରି ଝିଅମାନଙ୍କର ଜୀବନ ବର୍ବାଦ କରିଛନ୍ତି। ଆଇନ ଆପଣଙ୍କୁ କେବେ କ୍ଷମା ଦେବନି।
ଆଇନ କେବେ କ୍ଷମା ଦେବନି?
ଆପଣ ତ କ୍ଷମା ପାଇବେନି ପାଇବେନି, ଆପଣଙ୍କ ବାପା ମା ବି କ୍ଷମା ପାଇବେନି, ଏକଥା ନିଶ୍ଚିତ। ଆପଣ ଏଥର ଆସିପାରନ୍ତି।
ଆରେ କେତେ ଅୟସରେ ରହୁଥିଲି, ଟଙ୍କା ସୁନା ଗାଡ଼ି ପାଉଥିଲି, ମୁଁ ଏମିତି ରସିକଟିଏ, ଏବେ ଥୁଆ ମୋ ପାଇଁ ସଜା, ଏ ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି